ଲାଲବହାଦୁର ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଲାଲବହାଦୁର ବିଦ୍ୟାପୀଠର 1987 ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଭାବାଚାନ୍ଦ ବେଲକଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବନ୍ଧୁ ମିଳନ ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବନ୍ଧୁ ମିଳନ ଆମର ବିଗତ ଏଇଟା 6 ବର୍ଷକୁ ପଡ଼ିଛି। ତେଣୁ ଆମେ 87 ମସିହାରୁ ଆମେ ସବୁ ଭିନ୍ନ ଭିନ୍ନ ବା ଅଲଗା ଅଲଗା, ସମସ୍ତେ ସମସ୍ତଙ୍କର କର୍ମମୟ ଜୀବନରେ ବ୍ୟସ୍ତ ଅଛନ୍ତି, ସାଂସାରିକ ଜୀବନରେ। ତା ମଧ୍ୟରୁ ବର୍ଷକୁ ଥରେ ଆମେ ଏଇ ଯେଉଁ ମୂଲ୍ୟବାନ ସମୟ ବାହାର କରି ନିଜ ନିଜ ସାଙ୍ଗ ବା ବନ୍ଧୁ ବାନ୍ଧବ ସାଙ୍ଗସାଥି ପାଇଁ ଯେଉଁ ସମୟ ବାହାର କରି ଏକାଠି ହେଇପାରୁଛୁ, ତାହା ଆମକୁ ବହୁତ ଆନନ୍ଦିତ କରୁଛି ଏବଂ ପୂର୍ବ ସ୍ମୃତିକି ବା ଆମର ପିଲାବେଳର ବା ସ୍କୁଲ ଲାଇଫର ପ୍ରତ୍ୟେକ ଘଟଣା ଅନୁଭୂତି ଭିତରେ ନିଜ ଭିତରେ ଆମେ ସେୟାରିଂ କରିପାରୁଛୁ ବା ଅନୁଭୂତି ଆମେ ନିଜ ନିଜ ଭିତରେ ବଣ୍ଟନ କରି ନିଜକୁ ଗର୍ବିତ ମନେ କରୁଛୁ ଏବଂ ବହୁତ ଆନନ୍ଦିତ ମନେ କରୁଛୁ।
ମୁଁ କଳ୍ପନା ଖୁଣ୍ଟିଆ, 1987 ବ୍ୟାଚର ମାଟ୍ରିକ ପରୀକ୍ଷା ବ୍ୟାଚ୍ ପିଲା। ଆଜି ବନ୍ଧୁ ମିଳନ। ବନ୍ଧୁ କାହାକୁ ମିଳେ? ବନ୍ଧୁ ମିଳିବା ଆମ ଭାଗ୍ୟରେ ଥିଲେ ବନ୍ଧୁ ଆମ ପାଖକୁ ଆସିପାରିବେ। ସମସ୍ତଙ୍କ ଇଏରେ ଜୁଟିବା ବହୁତ କଷ୍ଟ। ତେଣୁ ସମସ୍ତଙ୍କୁ କର୍ମମୟ ଜୀବନ ଆ ଭିତରେ ପ୍ରତିଘାତ କେତେ ଘାତ ଦେଇକି ସମସ୍ତେ ଏଠିକି ଆସିବା ସମ୍ଭବ ନୁହଁ। ତେଣୁ ଆଜି ଗୋଟେ ଦିନ ଏମିତି ଦିନ ଆମ ପାଇଁ ଶୁଭେଚ୍ଛାର ଦିନ ଆଉ ବନ୍ଧୁ ମିଳନର ଆନନ୍ଦର ବି ଦିନ। କାରଣ ଏ ଗତ ଜୀବନ ଭିତରେ କେତେ ଯାଇଛନ୍ତି, କେତେ ବି ଆସିଛନ୍ତି, ତାର ସୀମା ନାହିଁ। ସମସ୍ତେ ବି ଏଠି ଉପସ୍ଥିତ ରହିପାରିନାହାନ୍ତି କି ରହିବେ ନାହିଁ ବୋଲି ମୁଁ ବି କଳ୍ପନା କରୁଛି। ତେଣୁ ଏଇ ମିଳନଟା ଏମିତି ପ୍ରତିବର୍ଷ ହେଉଥାଉ ଆଉ ହେଉଥାଉ, ଆମର ସମସ୍ତଙ୍କର ଆନନ୍ଦ ବି ଏ ମଧ୍ୟରେ ଚାଲିଥାଉ। କେତେ ପିଲାଙ୍କର ଏ ଆନନ୍ଦ ଆଜି ଏ ଭିତରେ ଲହରୀ ଖେଳି
ସଞ୍ଜୟ କୁମାର ଦାସ, ଲାଲବହାଦୁର ବିଦ୍ୟାପୀଠର 1987 ବ୍ୟାଚ ର ଛାତ୍ର। ତ ଗୋଲ ଯେତେବେଳେ ନିଶ୍ଚିତ ରହେ, ଆମେ ସେତେବେଳେ ଗୋଲକୁ ଲକ୍ଷ୍ୟକୁ ମୋର 31 ତାରିଖ ହବ ବୋଲି ମୁଁ କେବେ ବି ଆଶା କରିନଥିଲି। ଗୋଟାଏ ପଟେ ମୋର ସାଙ୍ଗ ମନୋଜ ମହାପାତ୍ର ମୋତେ ଅପରେସନ ପାଇଁ କହୁଥିଲା, ତାପରେ ମୁଁ ବ୍ୟାଚ୍ ଫିଷ୍ଟ ପାଇଁ ପ୍ରସ୍ତୁତ ହଉଥିଲି। ସେ କହୁଥିଲା କରିବାନି, ମୁଁ କହିଲି ହବ ଏବଂ କରିକିରି ଆଜି ଦେଖେଇଲି।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି।
ଏ ଯୋଉ ବନ୍ଧୁ ମିଳନଟି ହେଇଛି, ଏଟା ଗୋଟେ କ୍ରେଡିଟ ନବାର ଜିନିଷ, ଯିଏକି ଆମେ ଏଠି ଏକାଠି ହେଇପାରୁଛେ। କାହିଁକିନା ପସିବୁଲ ତ ବହୁତ କଷ୍ଟ ହବା, ଯେହେତୁ ହେଇଛେ ବହୁତ ବଡ କଥା। ସମସ୍ତଙ୍କୁ ଧନ୍ୟବାଦ ଦେବି ଆସିଛନ୍ତି। ଆର ବର୍ଷ ମଧ୍ୟ ସମସ୍ତେ ଆସନ୍ତୁ ବୋଲି ଏତିକି ଏକ୍ସପେକ୍ଟ କରିବି।
ଯୋଉ STV ଆମ JBM ଚ୍ୟାନେଲକୁ ସ୍ୱାଗତ କରୁଛି। ଇଏ ଆମର 1987 ମସିହାର ବ୍ୟାଚ୍ ଯୋଉ ଫିଷ୍ଟ ବର୍ତ୍ତମାନ ବି ଆମର ଚାଲିଛି। କିଛି ବନ୍ଧୁ ଆସିପାରୁନାହାନ୍ତି, କିଛି ବନ୍ଧୁ ବି ଆଉଛନ୍ତି, କିନ୍ତୁ ଆମେ ଏତେ ଖୁସି, ବହୁତ ଖୁସି ହିସାବରେ ଆଜି ଯେତେ ସାଙ୍ଗମାନେ ପହଞ୍ଚିନି, ଦି ତିନି ଜଣ ଅନୁପସ୍ଥିତ ଅଛନ୍ତି। ଆଉ
ବ୍ୟାଚ୍ ଫିଷ୍ଟ ପାଇଁ ଆମେ ଆସିଛୁ। ଏଠିକି ଆମକୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ 87 ବ୍ୟାଚ୍ ସବୁ ବର୍ଷ ବନ୍ଧୁ ମିଳନ କରାଯାଏ, ଏ ବର୍ଷ ବି ସେମିତି କରାହଉଛି। ଆମେ ଆସିକି ଏଠି ବହୁତ ଖୁସି ଅଛୁ।
ମୁଁ ପବିତ୍ର ମୋହନ ପରିଡ଼ା। ଆମ ଘରଟା ଓରିକଣ୍ଟା ପାଖରୁ ପ୍ରାୟ 9 କିଲୋମିଟର ଦୂର ଉତ୍ତରକୁ। ମୁଁ ଏଠି ରହି ଲାଲବହାଦୁର ବିଦ୍ୟାପୀଠରେ 1987 ମସିହାରେ ମାଟ୍ରିକ ପାସ୍ କଲି। ମୋ ସାଙ୍ଗମାନେ ମୋତେ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆମର ପଣ୍ଟୁ ସାର୍ କହୁଥିଲେ ଯେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ପ୍ରକୃତିଆ ବାନ୍ଧବ। ଯେ ରାଜଦ୍ୱାରରେ ତମକୁ ବଞ୍ଚେଇ ପାରିଲା ବା ତମ ଶ୍ମଶାନକୁ ନେଇ ଯାଇପାରିଲା ବା ତମ ବିପଦ ଆପଦରେ ତମ ସାହା ସାଥୀ ହେଇପାରିଲା, ସେ ହେଉଛି ପ୍ରକୃତ ବନ୍ଧୁ। ତେଣୁ ମୁଁ ଆଜି ସେଇମାନଙ୍କୁ କହି ଧନ୍ୟବାଦ ଦେବି, ଯୋଉ ବନ୍ଧୁମାନେ ମୋତେ ଆଜି ମନେ ରଖିଛନ୍ତି ଏବଂ ପ୍ରତ୍ୟେକ ଫଙ୍କସନରେ ବା ପ୍ରତ୍ୟେକ ବର୍ଷ ମୋତେ ଏଇ ଡିସେମ୍ବର ମାସରେ ସେମାନେ ଜବରଦସ୍ତ କରନ୍ତି ଏବଂ ବାଧ୍ୟ କରନ୍ତି, ଯାହାଫଳରେ ମୁଁ ଆସି ସେମାନଙ୍କ ପାଖରେ ପହଞ୍ଚେ। ସେମାନେ ଅତି ମୋତେ ସ୍ନେହରେ ପାଛୋଟି ନିଅନ୍ତି ବନ୍ଧୁ ବୋଲି ଭାବି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଆସନ୍ତା ନୂଆ ବର୍ଷ ପାଇଁ ତାଙ୍କର ଜୀବନ କୁସୁମିତ ହେଉ, ତାଙ୍କର ଚଲାପଥ ସବୁବେଳେ ଭଗବାନଙ୍କ ଚରଣରେ ରହୁ ଏବଂ ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୁଁ କଳ୍ପନା ଲେଙ୍କା, 1987 ମସିହା ବ୍ୟାଚ୍ ଫିଷ୍ଟର ସମସ୍ତ ଯୋଉ ତାଙ୍କ ସାଙ୍ଗର ପତ୍ନୀ, ଆଉ ଆମେ ସମସ୍ତେ ପରିବାର ହିସାବରେ ଏଇ ବ୍ୟାଚ୍ ଫିଷ୍ଟରେ ଯୋଗଦାନ କରିଅଛୁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।